ଅରୁଣାଚଳ ପ୍ରଦେଶରେ ପୁଣି ମୁହାଁମୁହିଁ ଭାରତ ଓ ଚୀନ୍ ସେନା। ତାୱାଙ୍ଗରେ ଦୁଇ ସେନା ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପିପୁଲ୍ସ ଲିବରେସନ୍ ଆର୍ମିର ପ୍ରାୟ 200 ସୈନିକ ଅରୁଣାଚଳ ପ୍ରଦେଶ ସୀମାନ୍ତ ଅଞ୍ଚଳସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅଟକି ରହିଥିଲେ। ଆଲୋଚନା ପରେ ହଟିଥିଲେ ଚୀନ୍ ସେନା। ଗତ ସପ୍ତାହରେ ଚୀନ୍ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ ସମୟରେ ଭାରତ ଓ ଚୀନ୍ ସୈନିକ ବୁମଲା ଏବଂ ୟାଙ୍ଗେଷ୍ଟ ନିକଟରେ ମୁହାଁମୁହିଁ ହୋଇଥିଲେ, ଯାହା ଏଲ୍ଏସି ନିକଟରେ ଅବସ୍ଥିତ। ପାଟ୍ରୋଲିଂ ବେଳେ ଚୀନ୍ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ଭାରତୀୟ ବଙ୍କର ନଷ୍ଟ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ଭାରତୀୟ ସେନା ପ୍ରବଳ ବିରୋଧ କରିଥିଲେ। ଆଉ ଭାରତୀୟ ସେନା ପ୍ରାୟ 200 ଚୀନ୍ ସୈନିକଙ୍କୁ ଅଟକାଇଥିଲେ ବୋଲି ଜଣାପଡ଼ିଛି। ଉଭୟ ପକ୍ଷର କମାଣ୍ଡର ସ୍ତରୀୟ ଆଲୋଚନା ପରେ ପ୍ରଚଳିତ ପ୍ରୋଟୋକଲ ଅନୁଯାୟୀ ବିବାଦ ସମାଧାନ ହୋଇଥିଲା। 2016ରେ ୟାଙ୍ଗଷ୍ଟରେ 200 ଚୀନ୍ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ। ଗତବର୍ଷ ମେ ମାସରୁ ଲଦାଖରେ ଚୀନ୍ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ। ଏପରିକି ମୁହାଁମୁହିଁ ମଧ୍ୟ ହୋଇଥିଲେ। ସଂଘର୍ଷରେ ଉଭୟ ପକ୍ଷର କିଛି ସେନା ମୃତାହତ ମଧ୍ୟ ହୋଇଥିଲେ। ଅରୁଣାଚଳ ପ୍ରଦେଶରେ ପୁଣି ମୁହାଁମୁହିଁ ଭାରତ ଓ ଚୀନ୍ ସେନା। ତାୱାଙ୍ଗରେ ଦୁଇ ସେନା ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପିପୁଲ୍ସ ଲିବରେସନ୍ ଆର୍ମିର ପ୍ରାୟ 200 ସୈନିକ ଅରୁଣାଚଳ ପ୍ରଦେଶ ସୀମାନ୍ତ ଅଞ୍ଚଳସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅଟକି ରହିଥିଲେ। ଆଲୋଚନା ପରେ ହଟିଥିଲେ ଚୀନ୍ ସେନା। ଗତ ସପ୍ତାହରେ ଚୀନ୍ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ ସମୟରେ ଭାରତ ଓ ଚୀନ୍ ସୈନିକ ବୁମଲା ୟାଙ୍ଗଷ୍ଟେଟ୍ ନିକଟରେ ମୁହାଁମୁହିଁ ହୋଇଥିଲେ, ଯାହାକି ରହିଛି ଏଲ୍ଏସି ନିକଟରେ ଅବସ୍ଥିତ ରହିଛି। ପାଟ୍ରୋଲିଂ ବେଳେ ଚୀନ୍ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏୟାର କମୋଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହ ରହିଛନ୍ତି। ଆପଣଙ୍କୁ ସ୍ୱାଗତ ସାର୍। ଦେଖନ୍ତୁ, ବର୍ତ୍ତମାନ ଚୀନ୍ ସେନା କ'ଣ କହିବାକୁ ଚାହୁଁଛନ୍ତି, ପ୍ରକୃତରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ, କାହିଁକି 2016 ମସିହାର ଘଟଣା ପୁଣି ଥରେ ପୁନରାବୃତ୍ତି ଘଟିଲା?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମ ଓଡ଼ିଶା ଦେଶବାସୀଙ୍କୁ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। ଆମର ଓଡ଼ିଶା ସାଧାରଣତଃ ଚାଇନା ବର୍ଡରରୁ ବହୁତ ଦୂରରେ, ସେଇଥିଲାଗି ଲୋକ ଭାବନ୍ତି ଯେ ଏଇଟା ଆମର ଚିନ୍ତାର ବିଷୟବସ୍ତୁ ନୁହଁ। କିନ୍ତୁ ଦେଶର ସୁରକ୍ଷା ଆମର ପ୍ରତ୍ୟେକ ନାଗରିକଙ୍କର ଚିନ୍ତାର ବିଷୟବସ୍ତୁ। କାରଣ ଲଙ୍ଗ ଟର୍ମ ଯାଇକରି ସେ ଆମର ବି କ୍ୱାଲିଟି ଅଫ ଲାଇଫ ଏଫେକ୍ଟ ହବ, ଆମର ଫ୍ରିଡମ ଏଫେକ୍ଟ ହବ। ସେମାନେ ଯେମିତି ଡମ୍ପିଂ କରୁଛନ୍ତି, ଆମର ଅଲରେଡି ଇକୋନୋମି ସେଇଥିଲାଗି ଲୁଜ୍ କରୁଛି। ଏସବୁ ବିଷୟ ଦେଖିଲେ ସେଠି କଣ ହଉଛି ସେଇଟା ଆମର ଜାଣିବା ଦରକାର। ସେଠି ପ୍ରେଜେଣ୍ଟଲି କଣ ହଉଛି, ଆମର ଚାଇନା ସାଙ୍ଗରେ 4087 କିଲୋମିଟର ବର୍ଡର ଅଛି। ସେଇଟା ତିନି ଭାଗରେ ଡିଷ୍ଟ୍ରିବ୍ୟୁଟ କରାହେଇଛି, ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଆଉ ଇଷ୍ଟର୍ଣ୍ଣ। ୱେଷ୍ଟର୍ଣ୍ଣରେ ହେଇଥିଲା, ଆପଣମାନେ ସବୁ ଶୁଣିଥିବେ, ପ୍ୟାଙ୍ଗଙ୍ଗ ଲେକ୍ ମୁହାଁମୁହିଁ ହେଇଥିଲା 2020ରେ ବି। 2016ରୁ ତା ଆଗରୁ ଆପଣ ଜାଣିଛନ୍ତି ଭୁଟାନ ପାଖରେ 16-17ରେ ହେଇଥିଲା। ଏଇନେ ଅରୁଣାଚଳରେ ପୁଣି ସେଇ କରୁଛନ୍ତି। ଚାଇନାର ଲଙ୍ଗ ଟର୍ମ ପଲିସି କଣ, ତାକୁ କହନ୍ତି ସଲାମି ଟାକ୍ଟିକ୍ସ। ତାମାନେ ଯୋଉଠି ଆପଣଙ୍କର ନଜର ହଟିଲା ସେଇଠୁ ସେ କିଛି ମାଡ଼ି ଆସିକିରି ସେଇଠି ତାଙ୍କର ପରମାନେଣ୍ଟ ଲୋକ ବସେଇଦେବେ। ତାପରେ କହିବ ଆମେ ତ ହିଷ୍ଟୋରିକାଲ ଠୁ ଏଇ ପୋଜିସନରେ ଅଛୁ, ସେଇଟା ଆମର ବୋଲିକିରି। ସେଇଟା ତାଙ୍କର ପଲିସି, ସେଇଟା ତାଙ୍କ କୂଟନୀତି, ସେଇଟା ତାଙ୍କ ଷ୍ଟ୍ରାଟେଜି, ସେଇଟା ଯାହା ବି କହିବେ। ସେମାନେ ଆମ ପ୍ରତି କେବେ ସୁଦୃଷ୍ଟି ରଖିନାହାନ୍ତି, ସବୁବେଳେ କୁଦୃଷ୍ଟି ରଖିଛନ୍ତି। ଚାଣକ୍ୟ ଯେମିତି ଆମକୁ କହନ୍ତି, ନିଜର ଯିଏ ବର୍ଡରରେ ଅଛନ୍ତି ସମସ୍ତଙ୍କ ଉପରେ ଟିକେ ସନ୍ଦେହୀ ହେଇକିରି ରହିବାକୁ ପଡିବ। ଆପଣମାନେ ପର୍ସନାଲ ଲେଭେଲରେ ବି ଦେଖିବେ, ଯୋଉ ଗୁଡା ବାପ ଜେଜେବାପାଙ୍କ ଅମଳରୁ ଜମି ଚାଲି ଆସିଛି, ଯଦି ଗାଁରେ ଜଣେ କିଏ ରହିଗଲେ ଆପଣଙ୍କ ଜମି ଥିବ, ସେ ଧୀରେ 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 ଖଣ୍ଡେ ଖଣ୍ଡେ ସେଥିରୁ ଖାଇ ଖାଇଯିବେ। ଚାଇନାର ପଲିସି ବି ସେୟା। ଏଇନେ ସେମାନେ ଅରୁଣାଚଳ ପ୍ରଦେଶରେ 20 କିଲୋମିଟର ଖଣ୍ଡେ ଭିତରକୁ ପଳେଇ ଆସିଛନ୍ତି, 200 ଲୋକ ଆଣିକିରି, ତାମାନେ ହାଫ ବଟାଲିୟନ, ଦିଟା କମ୍ପାନୀ ଖଣ୍ଡେ ନେଇକିରି ଆସିଛନ୍ତି। ଆମର ଭାଗ୍ୟ ଭଲ ଯେ ଆମେ ଜଲ୍ଦି ତାକୁ ସ୍ପଟ କରିକିରି ତାକୁ ମିରର କରିକିରି ଆମେ ବି 200 ଲୋକ ପଠେଇଦେଲୁ। ସେଥିଲାଗି ମୁହାଁମୁହିଁ ହେଇକିରି ଗୁଳି ଆଦାନ ପ୍ରଦାନ ହେଇନି।
ଏୟାର କମୋଡର ତୁଷାରକାନ୍ତି ସାର୍, ଗୋଟେ ବଡ଼ କଥା ହେଉଛି ତାଇୱାନ ସହିତ ଗୋଟେ ପଟେ କନ୍ଦଳ ଚାଲିଛି ଚୀନର, ଏପଟେ ଭାରତ ମଧ୍ୟ ଅରୁଣାଚଳ ପ୍ରଦେଶ ନିକଟରେ ମଧ୍ୟ ସୀମା ପାର କରିକି ପଶି ଆସୁଛନ୍ତି। ତା ପ୍ରକୃତରେ ଚୀନର ଉଦ୍ଦେଶ୍ୟ କ'ଣ? କେବଳ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ନା ଆଉ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି?
ନାଇଁ, ସେମାନେ ସବୁବେଳେ ଆଜ୍ଞା ହିଷ୍ଟ୍ରିରେ ଯଦି ଦେଖିବେ ଏକ୍ସପାନସନିଷ୍ଟ ଷ୍ଟେଟ୍, ତାମାନେ ଦେଶ ବିଜୟ କରି ତାଙ୍କର ପ୍ରକୃତି। ସେମାନେ ଖାଲି ଆପଣ ଦିଟି ଦେଶ କହିଲେ ଆମର ତାଙ୍କର କିନ୍ତୁ ଯେତେ ତାଙ୍କର ବର୍ଡର ଅଛନ୍ତି, ସିରେ ସେମାନେ କୃତ୍ରିମ ଆଇଲ୍ୟାଣ୍ଡ ସବୁ ବନେଇକିରି ସେଠି ତାଙ୍କର ଏୟାରବେସ୍ ସବୁ ବନେଇଲେଣି। ଜାପାନ ବି ସେ ବିଷୟରେ ଚିନ୍ତିତ, ଇଣ୍ଡୋନେସିଆ ସେ ବିଷୟରେ ଚିନ୍ତିତ, ମାଲେସିଆ ସେ ବିଷୟରେ ଚିନ୍ତିତ, ଫିଲିପିନ୍ସ ସେ ବିଷୟରେ ଚିନ୍ତିତ। ଯେତେ ତାଙ୍କର ପାଖରେ ପାଖରେ ଅଛନ୍ତି ସମସ୍ତେ ଚିନ୍ତିତ। ତିବ୍ବତକୁ ଖାଇସାରିଲା ପରେ ଅନ୍ୟ ଜାଗା ବି ଆଖି ପକଉଛନ୍ତି, ଭୁଟାନର ବି ଜାଗା ମାଡ଼ିବାକୁ ଚାହାନ୍ତି। ମ୍ୟାନମାର ତାଙ୍କର ଏଇନେ ଯାହା ଚୁକ୍ତି ହେଇଛି, ନହେଲେ ତାଙ୍କ ଉପରେ ବି ସେମାନେ ଆଖି ରଖିଛନ୍ତି। ତାଙ୍କର ପ୍ରକୃତି ସେୟା ଯେ କେମିତି ଆଉ କୋଉଠୁ ହଡ଼ପିକିରି ଖାଇପାରିବା। ଏଇଟା ଆମର ବହୁତ ଆଗରୁ ବୁଝିବାର ଥିଲା। ନେହେରୁ ଆମର ସେ ବର୍ଡର ଯେତେବେଳେ 59ରେ ସେମାନେ ଆସିଥିଲେ ସେଭେନ ଲାଇଭ୍ ହେରିକା, ସେତେବେଳେ ଏଟା ସମାଧାନ କଲେନି, ତାକୁ ଗଡେଇ ଦେଲେ କି ହିନ୍ଦୀ ଚିନି ଭାଇ ଭାଇ କହିକି। ଆପଣ ତାର ରିଜଲ୍ଟ 62ରେ ଦେଖିଲେ। ଏଇନେ ବି
ବିଲକୁଲ, ଚୀନର ପ୍ରକୃତି ଆଉ ପ୍ରବୃତ୍ତି ହିଁ ସେୟା, ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ବିସ୍ତାରବାଦ ନୀତି ଯୋଗୁଁ ବାରମ୍ବାର ଏଭଳି ଭାବରେ ଅନୁପ୍ରବେଶ କରୁଛନ୍ତି। ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, ଅରୁଣାଚଳ ପ୍ରଦେଶରେ ମୁହାଁମୁହିଁ ହେଉଛନ୍ତି ଭାରତ ଚୀନ ସେନା ଏବଂ ତାୱାଙ୍ଗରେ ଦୁଇ ସେନା ମୁହାଁମୁହିଁ ହୋଇଥିବା ଖବର ଜଣାପଡ଼ିଛି। ଧନ୍ୟବାଦ ଏୟାର କମାଣ୍ଡର ତୁଷାରକାନ୍ତି ସାର୍, ଅଧିକ ଆଲୋଚନା କରିଥିବାରୁ।